ଉତ୍ପି ଗୋଟେ କ'ଣ ଗୋଟେ ଭୁଲ କରିଦେଲା କ'ଣ, ସେଇଟାକୁ ବାଡ଼େଇ ବାଡ଼େଇ ଥିଲା, ନେଲା ନେଇଗଲା। ତାକୁ ଗୋଟେ ବ୍ୟାଗ୍ଟାକୁ ସେ ଧରିଥିଲା, ସେ ବ୍ୟାଗ୍ଟାକୁ ଆପଣ ଯଦି ଛଡ଼େଇକି ନେଇ ଆସିଥାନ୍ତା, ସବୁ କଥା ଅମାଳ ମିଳିଯାଇଥାନ୍ତା। ସୁଦ୍ଧା ଯାହା ହେଲାଣି ପରିସ୍ଥିତିରେ ଅଲିଉଡ଼ ଅବସ୍ଥା ସେମିତି ଅବସ୍ଥା ହେଇଛି। ଅନୁ ଚୌଧୁରୀ ହଉ କି ଆରକର ଆମର ଆଉ କ'ଣ ଅର୍ଚ୍ଚିତା ସବ୍ୟସାଚୀ ହଉ, ସମସ୍ତଙ୍କର ଅଛି, ଫ୍ୟାମିଲି ଅଛି, ମ୍ୟାଟର୍ ଅଛି, ସବୁ ଅଛି। ଏମାନେ କ'ଣ ତଳକୁ ପଦାକୁ ପକାଇ ପାରୁନାହାନ୍ତି ଗୋଟେ ଜିନିଷ। ଏବେ ତ କ'ଣ ହେଲା, ଉତ୍ପି କ'ଣ କରିଛି, ସେ ଚାରିଆଡ଼େ କ'ଣ ଉତ୍ପି ତ କ'ଣ କରିଛି ଆଜିକାଲି, ଇଏ ଚାରିଆଡ଼େ ରେଡ଼୍ ହ୍ୟାଣ୍ଡେଲ୍ କରିଛି। ବର୍ତ୍ତମାନ ରେଡ଼୍ ହ୍ୟାଣ୍ଡେଲ୍ କରିଛି, ଧରିଛି, ରାତିରେ ବି ଧରିଛି, ଦିନରେ ଧରିଛି। ସେଦିନ ଯେଉଁଦିନ ଟ୍ରାକିଂ ହେଲା କଲା ମୋବାଇଲ, ସେ କେଉଁଠି ଟ୍ରାକିଂ କଲା, ସେ ସତ୍ୟନୁ ଧରା ପଡ଼ିଲା। ଆକ୍ଚୁଆଲି କ'ଣ ସତ୍ୟନୁ ଧରା ପଡ଼ିଲା? ଆକ୍ଚୁଆଲି କ'ଣ, କାହିଁକି ସେ ଯାଉଥିଲା, କେଉଁ କାରଣରୁ ଯାଉଥିଲା, କେଉଁ ଉଦ୍ଦେଶ୍ୟରେ ଯାଉଥିଲା? କିଏ ବାବୁସାନ ପ୍ରକୃତି ତାକୁ ତ ତାଙ୍କର ଘର ଲୋକ ଥିଲେ, କାହାର ଉତ୍ପିର ଘର ଲୋକ ଥିଲେ, ଆମର ପ୍ରକୃତିର ଘର ଲୋକ ଥିଲେ, ଉତ୍ପିର ଘର ଲୋକ ଥିଲେ, ଉପସ୍ଥିତ ଥିଲେ। ପ୍ରକୃତରେ ପ୍ରକୃତି ମିଶ୍ର ତାଙ୍କର ପରିବାର ମନ୍ମଥ ମିଶ୍ର ପ୍ଲସ୍ ତାଙ୍କର କୃଷ୍ଣା ଭାଉଜ, ସେ ବି ଯାଇଥିଲେ, ତାଙ୍କୁ ନେଇକି ଆସିଥାନ୍ତା। କିଏ ପ୍ରକୃତିକୁ ନେଇକି ଆସିଥାନ୍ତା, କାହିଁକି ନେଲାନି ସେ ତାକୁ? ହଁ, ମୁଁ ମୋତେ ପିକଅପ୍ କରିବା, ମା ଆସ କି ବାପା ଆସ, ମୋତେ ପିକଅପ୍ ନେଲ, ମୁଁ କାହିଁକି ସେ ଗାଡ଼ିରେ ବସିବି? ତାର ଅଧିକାର ନାହିଁ କହିବାକୁ ସେଇଠି। ମୁଁ ଗୋଟେ କ'ଣ ଜିନିଷ ମୁଁ କହୁଛି, ସିଏ ପ୍ରକୃତରେ ପ୍ରକୃତି ଉତ୍ପି ଯାହା କରିଛି ଠିକ୍ କରିଛି। ସିଏ କାହିଁ ତା ଗାଡ଼ିରେ ବସିଲା, ତା ପୁଣି ମଝିରେ କାହିଁ ଇଣ୍ଟରଭେଣ୍ଟ କଲା? କିଏ ଉତ୍ପି କାହିଁ ଇଣ୍ଟରଭେଣ୍ଟ କଲା ସେଠି କଲା? ତାପରେ କ'ଣ କଲା? ତ ଗଳ ଗାଡ଼ିରୁ ଗଲା, ତାକୁ ଝିଙ୍କିଲା କିଏ? ତୁତୁତି ଝିଙ୍କିଲା ତାକୁ, ଇଏ କଲା, ବାଡ଼େଇଲା, ଇଏ କଲା, ସବୁ କଲା। ଏଇଟା ଠିକ୍ ଆଜିକାଲି ଦୁନିଆରେ ବାବୁସାନ ଗୋଟେ ଭଲ ପରିବାର ଆଉ ଭଲ ବି ଷ୍ଟାର, ଲୋକ ସବୁ ବହୁତ ପ୍ରଶଂସା କରନ୍ତି। ତୁ ଅଲଗା ଜାଗାରେ କାହିଁ ସାଙ୍ଗରେ ବସିବୁ, କାହିଁ ସେ ସାଙ୍ଗରେ ଯିବୁ? ପ୍ରକୃତରେ କ'ଣ କଲା ଉତ୍ପି, ଗୋଟେ କ'ଣ ଗୋଟେ ଭୁଲ କରିଦେଲା କ'ଣ, ସେଇଟାକୁ ବାଡ଼େଇ ବାଡ଼େଇ ଥିଲା, ନେଲା ନେଇଗଲା। ତାକୁ ଗୋଟେ ବ୍ୟାଗ୍ଟାକୁ ସେ ଧରିଥିଲା, ସେ ବ୍ୟାଗ୍ଟାକୁ ଆପଣ ଯଦି ଛଡ଼େଇକି ନେଇ ଆସିଥାନ୍ତା, ସବୁ କଥା ଅମାଳ ମିଳିଯାଇଥାନ୍ତା। ତା ଦେହରେ ସେ ବ୍ୟାଗ୍ରେ କ'ଣ ଥିଲା, କ'ଣ ନେଉଥିଲା, କେଉଁ ନିଶା ଥିଲା ତା ଭିତରେ। ତାପରେ ସେତେବେଳକୁ ପୋଲିସ ଇନଭେଷ୍ଟିଗେସନ୍ କରିଥାନ୍ତା, ତା ବ୍ୟାଗ୍କୁ ସର୍ଚ୍ଚ କରିଥାନ୍ତା, ଆସିଥାନ୍ତା, ତାପରେ ଧରା ପଡ଼ିଥାନ୍ତା କେଉଁ ନିଶା ସେ ଖାଉଛି। ପ୍ରକୃତରେ ସେ କହିଲା, ଯେଉଁ ଭାଇରାଲ ଭିଡ଼ିଓ କରିଛି ପ୍ରକୃତି, ମୋତେ 100ଟା ସେ ସେତେବେଳକୁ 80ଟା କ'ଣ ବଡ଼ିଗାର୍ଡ଼ କରେ। ଏଇଟା ଫାଲତୁ କଥା। ଲୋକ ଏଡ଼େ ବଡ଼ ବଲିଉଡ଼ ସହର ଆସୁଛନ୍ତି, ତାକୁ କାହିଁକି 80ଟା ବଡ଼ିଗାର୍ଡ଼ ନଥାନ୍ତେ? ପ୍ରକୃତି ହୁଆରି ପ୍ରକୃତି କିଏ? ପ୍ରକୃତିରେ ଗୋଟେ ଭଲ ଆର୍ଟିଷ୍ଟ ନୁହଁ, ତାକୁ କିଏ ଲୋକ ଭଲ ପାଉନାହାନ୍ତି ଏଠି, ତାଙ୍କର ଗୋଟେ ଚାରିତ୍ର ଖରାପ। ସିଏ ପ୍ରକୃତିରେ ଚାରିଆଡ଼େ ବମ୍ବେରେ ରହିକି ତା ମାଆ କହୁଛି ସୁନାମ, ସେଇଟା ସୁନାମ ଧନ। ସେଇଟା ବହୁତ କଳାକାର ଅଛନ୍ତି ଏଇଠି ଭୁବନେଶ୍ୱରରେ। ଆଉ ଚାହିଁଥିଲେ ବି କ'ଣ ଭଲ ଷ୍ଟାର ଯଦି ହେଇଥାନ୍ତା, ତାକୁ ଲୋକ ପ୍ରଶଂସା କରିଥାନ୍ତେ। ଏବେ ଆଜିକାଲି ଦୁନିଆରେ କ'ଣ ଦେଖନ୍ତୁ, ମାନେ ଫିଲ୍ମ ତ ଆଉ ଚାଲୁନି ବର୍ତ୍ତମାନ, ପରିସ୍ଥିତି ଭାରି ଖରାପ। ଆଉ ବାବୁସାନ ଗୋଟେ ସୁପରଷ୍ଟାର, ଲୋକ ବି ଜାଣିଛନ୍ତି କ'ଣ କ'ଣ, ଲୋକ ଚିହ୍ନିଛନ୍ତି ସମସ୍ତେ ବାବୁସାନକୁ। ଆଜିକାଲି ଏମିତି ଦେଖିଲା ଗଲେ ତୁତି ଯାହା କରିଛି ଠିକ୍ କରିଛି, ଭୁଲ କିଛି କରିନି। ପ୍ଲସ୍ ତାକୁ ଗୋଟେ ଇନଭେଷ୍ଟ କରୁ, ତାପରେ କ'ଣ କ'ଣ ଯାଉ ତାକୁ ତାଙ୍କର ସେ ଥାନାରେ ଦେଲା, ସବୁ ଦେଲା, ସବୁ କଲା। କିଏ ତାର ବି ବାପା ଦେଲା, ସେ ବି ବାପା ଦେଲା। ସେ କହିଲା ଯେ ମୁଁ ଏମିତି କରିଛି, ମୁଁ ସେମିତି କରିଛି, ଇଏ କରିଛି, ଧମକେଇଛି। ଅପରାଜିତା ଯେଉଁ ବାଡ଼ି ଦେଇଛି, ଠିକ୍ ଠିକ୍ ଦେଇଛି, କିଛି ଅସୁବିଧା କରିନି ବା ଅପରାଜିତା ତାକୁ ଧମକେଇଛି, ଇଏ କରିଛି, ମଳାମିଶା କରି ଇଏ ଗୋଟେ ପ୍ରହସନ କରିକିରି ତାର ତା ବାପା ତା ମା ତାର ପ୍ରକୃତିର ଗୋଟେ ଚାଲବାଜ କରିକିରି ବା କେମିତି ଫସେଇବା ପାଇଁ କରିକିରି ପଳାନ୍ତର କରିବା ପାଇଁ ସେ ଚେଷ୍ଟା କରିଥିଲା। ସେ ପ୍ରକୃତିରେ କ'ଣ ବାପାକୁ ଭଲ ପାଇଲା ବୋଲି କ'ଣ ଘରକୁ ଫେରିଲା। ହଁ, ସେ ବି ତାଙ୍କର କେସ୍ ଚାଲିବ, ତାଙ୍କ କେସ୍ ହେଲା। ମୁଁ ଭାବୁଛି ସେ ଯେମିତି ଧମକା ଧମି କରିଛନ୍ତି ୟା କିଏ ପ୍ରକୃତି, ତାକୁ ଗୋଟେ ତାକୁ ଛାଡ଼ିବା କଥା ନୁହଁ। ତାଙ୍କ ତା ଆଇନ ଯିବ। କାହିଁକି ଗଲା ସିଏ ବି ଦଫା ଲଗେଇ, ସେ ଦଫା ଲଗେଇଛି। ଯଦି କମ୍ପ୍ରମାଇଜ୍ ହେଇଯାଏ ମିଳାମିଶିରେ, ଏଇଟା କେତେ ଦୂର ସମ୍ଭବ ସେଇଟା ଜଣାପଡ଼ିବ।